ଚାହିଁବୁ, କ'ଣ ସ୍ଥିତି ବର୍ତ୍ତମାନ ଆକଳନ କରାଯାଉଛି ପୁରା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ କେମିତି କ'ଣ ଆଲର୍ଟରେ ରଖାଯାଉଛି ବିଭିନ୍ନ ଅଞ୍ଚଳକୁ ଏମିତି ସ୍ଥିତି ସାମ୍ନାକୁ ଆସିବା ବେଳକୁ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ସାରା ଦେଶକୁ ମୌସୁମୀ ଛୁଇଁ ସାରିଛି ଏବଂ ବିଶେଷ କରି ଆମେ ଯେତେବେଳେ ଉତ୍ତର ଭାରତ କଥା କହୁଛେ, ଦିଲ୍ଲୀ, ପଞ୍ଜାବ, ଉତ୍ତରାଖଣ୍ଡ କଥା କହୁଛେ, ସେଠି ବର୍ତ୍ତମାନ ଯେଉଁଭଳି ଭାବରେ ଜଳ ପ୍ରଳୟ ଗୋଟେ ଦୃଷ୍ଟିରୁ ଆପଣ କିଛି ସମୟ ପୂର୍ବରୁ ଚିତ୍ର ମଧ୍ୟ ଦେଖାଉଥିଲେ। ବିଶେଷ କରି ଗତକାଲିଠାରୁ ଦିଲ୍ଲୀର ହାଲ ବେହାଲ ହୋଇପଡ଼ିଥିବା ବେଳେ ଉତ୍ତରାଖଣ୍ଡ ହେଉ, ପଞ୍ଜାବ ହେଉ, ସବୁଠି ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗି ରହୁଛି। ଏବଂ ଆଇଏମ୍ଡି ପକ୍ଷରୁ ଯେଉଁ ଆକଳନ କରାଯାଇଛି ଯେ ଆସନ୍ତା ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ, ଅର୍ଥାତ୍ ଆସନ୍ତା 3 ଦିନ ଧରି ଆମେ ଯଦି କହିବା ଉତ୍ତର ଭାରତରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବନ୍ଦିତା, ଯଦି ଆମେ ଟିକିଏ ପୂର୍ବ କଥା ମନେ ପକାଇବା ଯେ ମୌସୁମୀର ଆଗମନ ପୂର୍ବରୁ ଆମେ ଯଦି କହିବା କିଭଳି ଭାବରେ ଦିଲ୍ଲୀରେ ପ୍ରବଳ ତାପମାତ୍ରା ରହିଥିଲା ଏବଂ କେବଳ ଦିଲ୍ଲୀ ନୁହେଁ, ଦିଲ୍ଲୀ ସମେତ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସବୁଠି ଆମେ ଦେଖିବା, ପଞ୍ଜାବ କଥା କହିବା ଆମେ, ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯାହା ରହିଲା ସବୁଠି ଆମେ ଯଦି ଦେଖିଥିଲେ ତାପମାତ୍ରା ଏଥର ପ୍ରାୟ ସବୁବେଳେ ମୌସୁମୀର ଆସିବା ପୂର୍ବରୁ ମଧ୍ୟ ପାଖାପାଖି 43ରୁ 45, ଯେତେବେଳେ ଧୀରେ ଧୀରେ ସାରା ରାଜ୍ୟକୁ କବଳିତ କରିଥିଲା, ସାରା ରାଜ୍ୟରେ ପ୍ରବେଶ କରିଥିଲା। ଦିଲ୍ଲୀ ମଧ୍ୟ ଆମେ ଯଦି ଦେଖିଥିବା 2 ଦିନ ତଳେ ମୌସୁମୀ ପ୍ରବେଶ କରିବା ପରେ ତୁରନ୍ତ ଆମେ ଯଦି ଦେଖିବା ସାଙ୍ଗେ ସାଙ୍ଗେ ଯେଉଁଭଳି ଭାବରେ ବର୍ଷା ହୋଇଥିଲା ଏବଂ ଦିଲ୍ଲୀରେ ଆମେ ଯଦି କହିବା ଗତକାଲି ସକାଳ ଭୋର 4ଟାରୁ 8ଟା, ଅର୍ଥାତ୍ 4 ଘଣ୍ଟା ମଧ୍ୟରେ 228 ମିଲିମିଟର ବର୍ଷା ହୋଇ ଦିଲ୍ଲୀର ହାଲ ବେହାଲ ହୋଇପଡ଼ିଥିଲା। ଏବଂ ସବୁଠି ଆମେ ଯଦି ଦେଖିବା କେବଳ ପାଣି ହିଁ ପାଣି ଦେଖିବାକୁ ମିଳିଥିଲା। ସକାଳୁ ଯେତେବେଳେ ଲୋକେ ଉଠିଥିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିଛି ଲୋକ ଆହତ ହୋଇଥିବା ମଧ୍ୟ ଜଣାଯାଇଛି, କିଛି ଲୋକଙ୍କର ମୃତାହତର ଯେଉଁ ସୂଚନା ରହିଛି, ଯଦିଓ ସଠିକ ସୂଚନା ବର୍ତ୍ତମାନ ଜଣା ନାହିଁ କେତେ ଜଣ ମୃତାହତ ହୋଇଛନ୍ତି, କିନ୍ତୁ ଦିଲ୍ଲୀର ଅବସ୍ଥା ଏଇଭଳି ଥିଲା। କେବଳ ସେତିକି ନୁହେଁ, ଉତ୍ତରାଖଣ୍ଡରେ ମଧ୍ୟ ଆମେ ଦେଖିବା ପ୍ରବଳ ବର୍ଷା ହୋଇଛି ଏବଂ ତା ସାଙ୍ଗକୁ ପଞ୍ଜାବରେ ମଧ୍ୟ ବର୍ଷା ହୋଇଛି। ଏବଂ ଯାହା କୁହାଯାଉଛି ଯେ ସ୍ୱାଭାବିକ ତାପମାତ୍ରା ଠାରୁ ଦିଲ୍ଲୀରେ 5 ଡିଗ୍ରୀ ତାପମାତ୍ରା, ଦିନର ତାପମାତ୍ରା କମ୍ ରହିଛି ଏବଂ ପଞ୍ଜାବରେ ପାଖାପାଖି 9 ଡିଗ୍ରୀ ତାପମାତ୍ରା କମ୍ ରହିଛି ସ୍ୱାଭାବିକ ଠାରୁ। ଅର୍ଥାତ୍ 88 ବର୍ଷର ଯେତେବେଳେ ବର୍ଷାର ରେକର୍ଡ ଭାଙ୍ଗିଛି ଦିଲ୍ଲୀ, ସେହି ଅନୁସାରେ ତାପମାତ୍ରା ମଧ୍ୟ ବେଶ ହ୍ରାସ ପାଇଛି ଏବଂ ଦିନରେ ମଧ୍ୟ ଥଣ୍ଡା ଅନୁଭୂତ ହେଉଛି। ଏହାର ପ୍ରମୁଖ କାରଣ
ଯଦି ପୂର୍ବର ସୂଚନାକୁ ନେଇକି ଟିକେ ଆମେ ଆଲୋଚନା କରିବା, ପୂର୍ବରୁ ବି ଆଇଏମଡି ପକ୍ଷରୁ କୁହାଯାଇଥିଲା କି ସବୁ ସ୍ଥାନରେ, ଦେଶର ସବୁ ସ୍ଥାନରେ ଏଥର ଭଲ ବର୍ଷା ନଜରକୁ ଆସିବ। ବିଶେଷ କରି ପୂର୍ବୋତ୍ତର ଅଞ୍ଚଳକୁ ଏଥିରୁ ବାଦ ଦିଆଯାଇଥିଲା କି ପୂର୍ବୋତ୍ତର ଅଞ୍ଚଳରେ, ପୂର୍ବୋତ୍ତର ରାଜ୍ୟଗୁଡ଼ିକ ଏତେ ମାତ୍ରାରେ ବର୍ଷା ପାଇବେ ନାହିଁ, କିନ୍ତୁ ଅନ୍ୟ ସବୁ ଅଞ୍ଚଳ ବେଶ ଭଲ ବର୍ଷା ପାଇବେ ବର୍ଷ।
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ ଦେଖିବା ଯେତେବେଳେ ଏଥର ମନସୁନର ବା ମୌସୁମୀର ଆକଳନ କରିଥିଲା ଆଇଏମଡି, ଆକଳନ କରିବା ଦିନଠାରୁ ହିଁ କହିଥିଲା ଯେ ଏଥର ଦେଶରେ ସ୍ୱାଭାବିକ ବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, କେବଳ ପୂର୍ବ ଭାରତକୁ ଛାଡ଼ିଦେଲେ। ଅର୍ଥାତ୍ ଆମେ ଯଦି କହିବା ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଭଳି କିଛି ଜିଲ୍ଲାକୁ ଛାଡ଼ି ଦେଇଗଲେ ବାକି ସମସ୍ତ ସ୍ଥାନରେ ମୌସୁମୀ ଜନିତ ବର୍ଷା ସ୍ୱାଭାବିକ ଠାରୁ ଅଧିକ ହେବାର ସମ୍ଭାବନା ରହିଛି। କିନ୍ତୁ ଆମେ ଯଦି ଦେଖିବା ମୌସୁମୀର ଆଗମନ ସହିତ ଦିଲ୍ଲୀରେ ଯେଉଁଭଳି ଭାବରେ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଥିଲା, ଯେତେବେଳେ ମୌସୁମୀ ପ୍ରବେଶ କଲା ସେହି ସମୟରେ ପଶ୍ଚିମା ଝଡ଼ ରହିଥିଲା, ଉଭୟ ଉଭୟଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଲେ ପ୍ରତିକ୍ରିୟାଶୀଳ ହୋଇ ପ୍ରବଳ ବର୍ଷା କରାଇବାରେ ବା ବାଦଲ ଫଟା ବର୍ଷା କରାଇବାରେ ସହାୟକ ହେଲା, ଯେଉଁଥିପାଇଁ ଏଭଳି ସ୍ଥିତି ଗତକାଲି ଦେଖିବାକୁ ମିଳିଲା ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। କେବଳ ଦିଲ୍ଲୀ ନୁହେଁ, ଆମେ ଯେଉଁ କଥା କହୁଥିଲେ ଉତ୍ତରାଖଣ୍ଡରେ ବି ସମାନ ସ୍ଥିତି, ପଞ୍ଜାବରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଥିଲା ପୂର୍ବରୁ ଯେ ଚଳିତ ଥର ସ୍ୱାଭାବିକ ଠାରୁ ଭଲ ବା ଅଧିକ ବର୍ଷା ହେବ।
ସମାନ ସ୍ଥିତି ବର୍ତ୍ତମାନ ନିରୁପମା ଆମେ ଅଧିକ ଆଲୋଚନା କରିବା, କିନ୍ତୁ ଦୃଶ୍ୟ ପୁଣି ଥରେ ଦର୍ଶକଙ୍କୁ ଦେଖେଇଦେବା କି ଏବେଠୁ ହିଁ ଜଳ ପ୍ରଳୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାଣି। ମୌସୁମୀ ଛୁଇଁଛି ବିଭିନ୍ନ ଅଞ୍ଚଳକୁ, ଦେଶର ବିଭିନ୍ନ ପ୍ରାନ୍ତରେ ବର୍ଷା ଲାଗି ରହିଛି। ମୌସୁମୀ ଛୁଇଁବା ପରଠାରୁ ସ୍ଥିତି ଏତେ ଭୟଙ୍କର ରୂପ ନେଲାଣି, ବିଶେଷ କରି ରାଜଧାନୀ ଦିଲ୍ଲୀର ଦୃଶ୍ୟ ଦେଖାଉଛୁ, ହରିଦ୍ୱାରର ଦୃଶ୍ୟ ଦେଖାଉଛୁ, କେମିତି ଭାବରେ ବନ୍ୟା ସ୍ଥିତି ସାମ୍ନାକୁ ଆସିଲାଣି, ଜଳର ଯେଉଁପରି ଭାବରେ ବହୁତ ଅଧିକ ଭୟଙ୍କର ଜଳ ସ୍ରୋତ ସାମ୍ନାକୁ ଆସୁଛି, ରାସ୍ତା ଉପରେ ଏତେ ଉଚ୍ଚର ପାଣି ଲହଡ଼ି ବର୍ତ୍ତମାନ ଯାଉଛି, ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ, ଗାଡ଼ି ମୋଟର ରାସ୍ତାରେ ଭାସିଲାଣି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯଦି ଲଦାଖର ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ, ତ ଲଦାଖରେ ସେନା ଯବାନମାନେ ଯେତେବେଳେ ସାମରିକ ଅଭ୍ୟାସ କରୁଥିଲେ ହଠାତ୍ ପାଣି ଆସିଯାଇଥିଲା ଏବଂ ସେଥିରେ ଗୋଟେ ଟ୍ୟାଙ୍କ ବି ଭାସି ଯାଇଛି, ସେଥିରେ 5 ଜଣ ଯବାନ ଶହୀଦ ବି ହୋଇଯାଇଛନ୍ତି। ତ ଇଏ ଗୋଟେ ଗୋଟେ ଦୃଶ୍ୟ ଯାହା ମନରେ ଚିନ୍ତା ମଧ୍ୟ ପୁରଉଛି କି ମନରେ ଆଶଙ୍କା ଆସୁଛି କି ଏମିତି ଜଳପ୍ରଳୟ ଆଉ କେତେ ଦିନ। ନିରୁପମା, ସେଇ ସମାନ ପ୍ରଶ୍ନ ମୁଁ ବି ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଏମିତି ଯେଉଁ ସ୍ଥିତି ଲାଗି ରହୁଛି, ମୌସୁମୀ ଆସିବା ପରଠୁ ଏସବୁ ସ୍ଥିତି ସାମ୍ନାକୁ ଆସିଲାଣି, ତ ଆଉ କେତେ ଦିନ ଏମିତି ଭୟଙ୍କର ସ୍ଥିତି ସାମ୍ନାକୁ ଆସିବ ନା ସ୍ୱାଭାବିକ ବର୍ଷା ରହିବ?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ମୌସୁମୀ ଯେତେବେଳେ ଆମେ ବିଶେଷ କରି ଆମେ ଯେତେବେଳେ ଦିଲ୍ଲୀ କଥା କହୁଛେ, ଉତ୍ତରାଖଣ୍ଡ କଥା କହୁଛେ, ପଞ୍ଜାବ କଥା କହୁଛେ, ଯଦି ସେଠିକାର ସ୍ଥିତି ଦେଖିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମଡି ପକ୍ଷରୁ ଯେଉଁ ଆକଳନ କରାଯାଇଛି ଯେ ଜୁଲାଇ 2 ଅର୍ଥାତ୍ ଆହୁରି 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଅଧିକାଂଶ ସ୍ଥାନରେ ମଧ୍ୟମରୁ ଆମେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, କିଛି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଯେ ଏଥିରେ କିଭଳି ଭାବରେ ଆମେ କହିପାରିବା ଅତ୍ୟାବଶ୍ୟକ ଯାହା ସେବା ମଧ୍ୟ ପ୍ରଭାବିତ ହୋଇପାରିବାର ସମ୍ଭାବନା ରହିଛି। ଘରୁ ନ ବାହାରିବା ପାଇଁ ଲୋକଙ୍କୁ ସୂଚନା ଦିଆଯାଇଛି। ଯଦି ଆପଣ ବର୍ଷା ସମୟରେ କୋଉଠି ବାହାରକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବେ ନିଜର ସୁରକ୍ଷା ବା ନିଜକୁ କିଭଳି ସୁରକ୍ଷିତ ରଖିବେ ତାହା ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ଯେହେତୁ ତଳି ଅଞ୍ଚଳରେ ଜଳବନ୍ଦୀ ବା ଗୋଟେ କୃତ୍ରିମ ବନ୍ୟା ହଠାତ୍ ଦେଖିବାକୁ ମିଳିଛି ଦିଲ୍ଲୀ ଭଳି ସ୍ଥିତିରେ, ଏଣୁ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆଇଏମଡି ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ସେପଟେ ସେଇ ସମାନ ସ୍ଥିତି ଯଦି କହିବା ଉତ୍ତରାଖଣ୍ଡରେ ଦେଖିବାକୁ ମିଳୁଛି ଏବଂ ଉତ୍ତରାଖଣ୍ଡରେ ଯେତେବେଳେ ମୂଷଳ ଧାରାରେ ବର୍ଷା ହୁଏ, ସାଧାରଣତଃ ପାହାଡ଼ି ଅଞ୍ଚଳ ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ଭଳି ସ୍ଥିତି ଉପୁଜେ ଏବଂ ପୂର୍ବରୁ ମଧ୍ୟ ଏହି ସ୍ଥିତି ଆମେ ଯଦି କହିବା ନଜିର ରହିଛି ଯେ କେତେ ଥର ଆମେ ଯଦି ଦେଖିଛେ ଉତ୍ତରାଖଣ୍ଡରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ଯୋଗୁଁ କେତେ କ୍ଷୟକ୍ଷତି ହୋଇଛି, ଜନହାନି ହୋଇଛି। ସେଇ ସମାନ ସ୍ଥିତି ମଧ୍ୟ ଉପୁଜି ପାରେ। ସେଥିପାଇଁ ଆମେ କହିପାରିବା ଆଇଏମଡି ପକ୍ଷରୁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି, ଲୋକେ କିଭଳି ଭାବେ ସୁରକ୍ଷିତ ରହିବେ ଅନ୍ତତଃ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ।
ଆପଣ ଦୁଇ ତିନିଟି ଦିଗ ଠିକ୍ କହିଲେ ନିରୁପମା। ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି କିମ୍ବା ଯେଉଁମାନେ ତଳୀୟ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟା ରିସ୍କ ରହୁଛି। ସେମାନଙ୍କୁ ତଳୀୟ ଅଞ୍ଚଳରୁ କିପରି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ। ଯେଉଁମାନେ ଲ୍ୟାଣ୍ଡସ୍ଲାଇଡ୍ କିମ୍ବା ସେମିତି କିଛି ପାହାଡ଼ି ଇଲାକାରେ ରହୁଛନ୍ତି, ସେମାନଙ୍କ ପାଇଁ ବି ଏଇ ସମୟଟି ଅଧିକ କଷ୍ଟକର ରହିପାରେ। ସେମାନଙ୍କୁ ବି ଉଚ୍ଚ ସ୍ଥାନକୁ ଯିବାର ଅଛି, ସେଫ୍ ସ୍ଥାନକୁ ଯିବାର ଅଛି। ସେଥିପାଇଁ ନିର୍ଦ୍ଦିଷ୍ଟ ଆଡଭାଇଜରୀ କିଛି ବି ରହିଛି କି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ମୋଟାମୋଟି ଗୋଟେ ଆଡଭାଇଜରୀ ଜାରି କରାଯାଇଛି ଉତ୍ତର ଭାରତ ବର୍ତ୍ତମାନ ସମୟରେ ଦିଲ୍ଲୀବାସୀଙ୍କ ପାଇଁ ଯେ ଯେହେତୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ରହିବ, ସେଥିରେ ସବୁକିଛି ପ୍ରଭାବିତ ହୋଇପାରେ। ଗମନାଗମନ ଠାରୁ ଆରମ୍ଭ କରି ଟ୍ରାଫିକ ସମସ୍ୟା ଉପୁଜିବା ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସେବା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କାରଣ ସବୁଠି ଯେତେବେଳେ ଜଳ ପ୍ରଳୟ ହେଉଛି, ଗମନାଗମନ ସବୁଠାରୁ ଅଧିକ ବା ଯାତାୟାତ ସବୁଠାରୁ ଅଧିକ ପ୍ରଭାବିତ ହେଇଛି ଏବଂ ଯେଉଁ ଆଡଭାଇଜରୀ ଜାରି କରାହେଇଛି, ଲୋକେ ନିଜେ ସତର୍କ ରହିବା ପାଇଁ କୁହାଯାଇଛି। କାରଣ ବର୍ଷା ବନ୍ଦ ହୋଇନାହିଁ, ବର୍ଷା ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଅନବରତ ଲାଗି ରହିବ। ଯଦିଓ ଆମେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଯଦିଓ ରହିଛି, କିନ୍ତୁ ଆଡଭାଇଜରୀ ସାଧାରଣ ଲୋକଙ୍କ ପାଇଁ ଆମେ କହିପାରିବା ଜାରି କରାଯାଇଛି। ଏବଂ ସେଇ ସମାନ ସ୍ଥିତି ଆମେ ଯଦି କହିବା ଉତ୍ତରାଖଣ୍ଡ ପାଇଁ ବି ଜାରି କରାଯାଇଛି। ପଞ୍ଜାବରେ ମଧ୍ୟ ଆମେ ଯଦି କହିବା ମୂଷଳଧାରାରେ ବର୍ଷା ମଧ୍ୟ ହେଉଛି, ସେଠି ମଧ୍ୟ ସେଥିପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ମୋଟାମୋଟି ଯଦି ଦେଖିବା ଉତ୍ତର ଭାରତରେ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ ବୋଲି ଯାହା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି।
ବିଲକୁଲ ଯେମିତି ଭାବରେ ଲୋକମାନେ ଯଦି ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି, ଲୋକମାନଙ୍କର ଗମନାଗମନ ବ୍ୟାହତ ହେଉଛି, ଲୋକମାନେ ଖାଇବାକୁ ପାଇବେ ନାହିଁ କିମ୍ବା ସେମାନଙ୍କୁ ରିଲିଫ ସାମଗ୍ରୀ ସଠିକ ସମୟରେ ଉପଲବ୍ଧ କରାଇବା ନେଇ, ସ୍ୱଚ୍ଛ ପାନୀୟ ଜଳ ସେମାନଙ୍କୁ ଉପଲବ୍ଧ କରାଇବା ନେଇ ଏସବୁ ଗୋଟେ ଗୋଟେ ଚ୍ୟାଲେଞ୍ଜ କିମ୍ବା ଗୋଟେ ଗୋଟେ ସମସ୍ୟା ସୃଷ୍ଟି କରିପାରେ। ଏବଂ ଆମେ ଆପଣଙ୍କୁ ଲଗାତାର ସେଇ ଦୃଶ୍ୟ ଦେଖାଉଛୁ, ବିଭିନ୍ନ ସ୍ଥାନରେ ଯେମିତି ବର୍ଷା ଫଳରେ ଚିତ୍ର ସାମ୍ନାକୁ ଆସିଛି, ବିଶେଷ କରି ହରିଦ୍ୱାରରେ ଗାଡ଼ି ଭାସିବାର ଦୃଶ୍ୟ ଏବଂ ଅନ୍ୟପକ୍ଷରେ ଲଦାଖରେ ସେନା ଟ୍ୟାଙ୍କ ଭାସିବାର ଦୃଶ୍ୟ, 5 ଜଣ ଯବାନ ଶହୀଦ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ କଥା କହିବେ, ଦିଲ୍ଲୀ ତ ହାଲ ବେହାଲ ହୋଇ ରହିଛି। ଗତ 2 ଦିନ ହେଲାଣି ଦିଲ୍ଲୀରେ ପ୍ରବଳ ବର୍ଷାର ସେଇ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଦିଲ୍ଲୀକୁ ବର୍ତ୍ତମାନ ବି ପ୍ରବଳ ବର୍ଷାର ଭୟ ଏଥିପାଇଁ ଯେହେତୁ ଜୁଲାଇ 2-3 ପର୍ଯ୍ୟନ୍ତ ଆଲର୍ଟ ରହୁଛି, ତ ଲୋକମାନେ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ସେମାନଙ୍କ ପାଇଁ ସତର୍କ ସୂଚନା ଆଇଏମଡି ତରଫରୁ, ସେମାନେ ସତର୍କତାପୂର୍ଣ୍ଣ ରହିବେ ଏବଂ ତା ସହିତ ସମସ୍ତ ପ୍ରକାର ସଚେତନତା ଅବଲମ୍ବନ କରିବେ। ଦୃଶ୍ୟ ମନରେ ଭୟ ଆଣୁଛି। ୟା ଭିତରେ ବହୁତ ଗୁଡ଼ିଏ ଗାଡ଼ି ଭାସିଯିବାର ଦୃଶ୍ୟ ସାମ୍ନାକୁ ଆସୁଛି, କିଛି ଲୋକ ମଧ୍ୟ କ୍ଷତିଗ୍ରସ୍ତ ହେବାର ଦୃଶ୍ୟ ସାମ୍ନାକୁ ଆସୁଛି, ଲୋକଙ୍କର ଚଳାଚଳ ବ୍ୟାହତ ହେବାର ଦୃଶ୍ୟ ସାମ୍ନାକୁ ଆସୁଛି। ତା ଭିତରେ ଯେଉଁମାନେ ଲ୍ୟାଣ୍ଡସ୍ଲାଇଡ୍ ଅଞ୍ଚଳରେ ରହିଛନ୍ତି କିମ୍ବା ହରିଦ୍ୱାର ଯଦି ଉତ୍ତରକାଶୀ କଥା କହିବା କିମ୍ବା ଉତ୍ତରାଖଣ୍ଡ କଥା କହିବା, ସେସବୁ ଅଞ୍ଚଳରେ ଯେମିତି ଭାବରେ ପ୍ରତ୍ୟେକ ଥର ଭୂସ୍ଖଳନ ଗୋଟେ ସମସ୍ୟା ପାଲଟିଥାଏ ବର୍ଷା ଦିନ ସମୟରେ ଏବଂ ପ୍ରବଳ ବର୍ଷା, ବାଦଲ ଫଟା ବର୍ଷା, ଇଏ ଗୋଟେ ଗୋଟେ ସତର୍କ ସୂଚନା, ଇଏ ଗୋଟେ ଗୋଟେ ଯେଉଁ ଆଶଙ୍କା ସୃଷ୍ଟି କରିଥାଏ, ଯେଉଁ ସମସ୍ୟା ସୃଷ୍ଟି କରିଥାଏ, ସେ ସମସ୍ୟାରୁ ଆମକୁ ବର୍ତ୍ତିକି ରହିବାର ଅଛି, ଆମକୁ ସୁରକ୍ଷିତ ରହିବାର ଅଛି। ତା ସହିତ ଆମେ ଆଲର୍ଟ ଉପରେ ଆଉ ଥରେ ନଜର ପକାଇବା। ଯେମିତି ଭାବରେ ନିରୁପମା ଆପଣ କହୁଥିଲେ, ପୂର୍ବର ସ୍ଥିତି ଏବଂ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିବାକୁ ଲୋକ ସମସ୍ତେ ଅପେକ୍ଷା କରୁଛନ୍ତି, କିନ୍ତୁ ତା ଭିତରେ ଲୋକେ ନିଜେ ବି ସତର୍କ ରହିବେ, ନିଜର ଖାଦ୍ୟ, ନିଜର ଜୀବନ ପ୍ରତି ଅଧିକ ସତର୍କ ରହିବେ। ଏହି ସମୟରେ ବାହାରକୁ ସେମାନେ ବାହାରିବେ ନାହିଁ। କେମିତି କ'ଣ ସେଫ୍ଟି ମେଜର ସେମାନେ ନେବେ, ଆଗାମୀ କିଛି ଦିନ ସେମାନଙ୍କୁ ପୁରା ସତର୍କତାର ସହିତ ରହିବାର ଅଛି।
ନିଶ୍ଚିତ ଭାବରେ ବନ୍ଦିତା, ଯେବେଠୁ ଆମେ ଯଦି କହିବା ଉତ୍ତର ଭାରତରେ, ଅର୍ଥାତ୍ 27 ପାଖରୁ ଆମେ ଯଦି କହିବା, ଯେତେବେଳେ ମନସୁନ୍ ବା ମୌସୁମୀ ଉତ୍ତର ଭାରତରେ ପ୍ରବେଶ କରିବା ଆରମ୍ଭ କରିସାରିଛି, ସେବେଠାରୁ ଭଲ ବର୍ଷା ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଥିଲା। ଦିଲ୍ଲୀଠାରୁ ଆରମ୍ଭ କରି ଉତ୍ତରାଖଣ୍ଡ ଏବଂ ପଞ୍ଜାବ, ବିଶେଷ କରି ଆମେ ଯଦି ଦେଖିବା ପ୍ରବଳ ବର୍ଷା ଏବଂ ଉତ୍ତରାଖଣ୍ଡର ବିଶେଷ କରି ଡେରାଡୁନ କଥା କହିବା କିମ୍ବା ଅନ୍ୟ ଅଞ୍ଚଳରେ ଯେତେବେଳେ ପ୍ରବଳ ବର୍ଷା ହେଉଛି, କେଉଁଠି କାର୍ ଭାସିବାର ଦୃଶ୍ୟ ଦେଖିବାକୁ ମିଳୁଛି ତ କେଉଁଠି ଅଣ୍ଟାଏ ଲେଖା ପାଣି ଆମେ ଯଦି କହିବା ଅଛି, କେଉଁଠି ଘର ଭିତରେ ମଧ୍ୟ ପାଣି ପଶିଛି। ତ ଏଭଳି ସ୍ଥିତିରୁ ବର୍ତ୍ତମାନ ନିସ୍ତାର ମିଳିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କାରଣ ଜୁଲାଇ 1 ପର୍ଯ୍ୟନ୍ତ ଆମେ ଯଦି କହିବା ପ୍ରବଳ ବର୍ଷା ହେବ। ଦିଲ୍ଲୀରେ ବିଶେଷ କରି 2 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେଣୁ ସ୍ୱତନ୍ତ୍ର ଆଡଭାଇଜରୀ କଥା ତ ଆମେ କହୁଥିଲେ, ଆଇଏମଡି କିଭଳି ଭାବରେ ଜାରି କରିଛି ଏବଂ କେଉଁ କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ଆଇଏମଡି ସତର୍କ ମଧ୍ୟ କରାଯାଇଛି। କାରଣ ଦିଲ୍ଲୀ କଥା ଯେତେବେଳେ ଆମେ କହୁଛେ, ଟ୍ରାଫିକ ବ୍ୟବସ୍ଥା ଅଧିକ ବିପର୍ଯ୍ୟସ୍ତ ହେବା ସହ ଆମେ ଯଦି କହିବା ଅତ୍ୟାବଶ୍ୟକ ସେବା ମଧ୍ୟ ଆମେ ଯଦି କହିବା ପ୍ରଭାବିତ ହେବ ବୋଲି କୁହାଯାଉଛି।
ତାମାନେ ଆହୁରି 3ରୁ 4 ଦିନ, ଆହୁରି 3ରୁ 4 ଦିନ ସେମାନେ କଲବଲ ହେବେ, ସେମାନେ ଆଶଙ୍କାରେ ରହିବେ, ସେମାନେ ସମସ୍ୟା ଘେରରେ ରହିବେ, ସେମାନେ ପାଣି ଘେରରେ ବି ରହିବାକୁ ବାଧ୍ୟ ହୋଇପାରନ୍ତି।
ସାଧାରଣ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି।
କିନ୍ତୁ ସେ ସବୁ ସତ୍ତ୍ୱେ ପ୍ରଶାସନ ପୁରାପୁରି ଚେଷ୍ଟା କରିବ ସେ ଲୋକମାନଙ୍କ ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବା ପାଇଁ। ଯେହେତୁ ଯୋଗାଯୋଗ ବ୍ୟାହତ ହେବ, ତାହା ଗୋଟେ ବର୍ତ୍ତମାନ ବଡ଼ ସମସ୍ୟା ହୋଇପାରେ, ସେଥିପାଇଁ ସମସ୍ତଙ୍କୁ ସତର୍କତା ଏବଂ ସଚେତନତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଧନ୍ୟବାଦ ନିରୁପମା, ସବିଶେଷ ଆଲୋଚନା ପାଇଁ।